ଓଡ଼ିଆ ସ୍ୱାସ୍ଥ୍ୟ ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଗୋଟିଏ ଏମିତି ବିଷୟରେ ବତେଇବି, ଯାହାକୁ ଶୁଣିବାକୁ ଆପଣଙ୍କୁ ଖରାପ ଲାଗିପାରେ, କିନ୍ତୁ ଏହା ଆମ ଦୈନନ୍ଦିନ ଜୀବନରେ ବହୁତ ଫାଇଦା ପହଞ୍ଚାଇବ। ଆଜି ମୁଁ ଆପଣଙ୍କୁ ବତେଇବି ନିଜ ମଳ ବା ଷ୍ଟୁଲର ଅଲଗା ଅଲଗା ପ୍ରକାର ସ୍ୱାସ୍ଥ୍ୟ ବିଷୟରେ କ'ଣ ସୂଚନା ଦେଇଥାଏ। ଆପଣ ଜାଣିଛନ୍ତି କି, ଆଜିକାଲି ଆମେ ଯେଉଁ ପ୍ରକାରର ଭୋଜନ କରୁଛୁ ଏବଂ ଯେଉଁ ପ୍ରକାରର ବାତାବରଣରେ ରହୁଛୁ, ଦୈନନ୍ଦିନ ଜୀବନରେ ଆମ ଶରୀରରେ ବିଭିନ୍ନ ପ୍ରକାରର ରୋଗ ସୃଷ୍ଟି ହେବାକୁ ଲାଗିଥାଏ, ଯାହା ବିଷୟରେ ଆମକୁ ଖବର ମଧ୍ୟ ନଥାଏ। ହଠାତ୍ ଦିନେ ଏହି ରୋଗ ଆମ ଫେସ୍ରେ ପିମ୍ପଲ୍, ଚର୍ମ ରୋଗ, ଦୃଷ୍ଟିଶକ୍ତି ହ୍ରାସ, ହାର୍ଟ ଏବଂ ଲିଭର ସହିତ ଜଡ଼ିତ ରୋଗ, କିଡ଼ନୀରେ ସମସ୍ୟା, ହାଇ ବିପି, ଆସ୍ଥମା, ମାଇଗ୍ରେନ୍, ପେଟ ସହିତ ସମ୍ବନ୍ଧିତ ଅଲଗା ଅଲଗା ରୋଗ, ଏମିତିକି କ୍ୟାନ୍ସର ଭଳିଆ ରୋଗର ରୂପରେ ସାମ୍ନାକୁ ଆସିଥାଏ। କେତେ ଭଲ ହୁଅନ୍ତା ଯଦି ଆମ ଶରୀର ଭିତରେ ଚାଲୁଥିବା ବିଭିନ୍ନ ଗତିବିଧି ବିଷୟରେ ବିନା ଡାକ୍ତରଙ୍କ ପରାମର୍ଶରେ ଜଣାପଡ଼ିଯାଆନ୍ତା। ଏମିତି ଦେଖିବାକୁ ଗଲେ ଆମ ଶରୀରର ବିଭିନ୍ନ ରୋଗ ବିଷୟରେ ଅଲଗା ଅଲଗା ଉପାୟରେ ଆମକୁ ସଂକେତ ଦେଇଥାଏ, ଯାହା ଉପରେ ଯଦି ଆମେ ଧ୍ୟାନ ଦେବା, ତେବେ ସ୍ୱାସ୍ଥ୍ୟ ସହିତ ଜଡ଼ିତ ବିଭିନ୍ନ ସମସ୍ୟାକୁ ଆସିବା ପୂର୍ବରୁ ହିଁ ଶେଷ କରିପାରିବା। ଆମ ଫେସ୍ର ତ୍ୱଚା, କେଶ, ଆଖି, ଜିଭ, ପରିସ୍ରା, ମଳ ଏବଂ ନଖ ସାହାଯ୍ୟରେ ଶରୀର ଭିତରେ ଚାଲୁଥିବା ବିଭିନ୍ନ ପ୍ରକାର ଗତିବିଧି ବିଷୟରେ ପତା ଲଗାଇ ପାରିବା। ଆଜି ଆମେ ଜାଣିବା ଆମ ଶରୀରରୁ ବାହାରୁଥିବା ମଳ ବା ଷ୍ଟୁଲ ସାହାଯ୍ୟରେ ଶରୀର ଭିତରେ ଚାଲୁଥିବା କେଉଁ କେଉଁ ଗତିବିଧି ବିଷୟରେ ଖବର ଲଗାଇ ପାରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଏବଂ ସେୟାର କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆମ ଶରୀରରେ ରକ୍ତର ଅବସ୍ଥା, ପେଟ, କିଡ଼ନୀ ଏବଂ ଲିଭର ବ୍ୟତୀତ ଅନ୍ୟ ସମସ୍ତ ଅଙ୍ଗ ବିଷୟରେ ଆମ ଷ୍ଟୁଲ ସାହାଯ୍ୟରେ ପତା ଲଗାଇ ପାରିବା। ଟଏଲେଟ୍ କରିବାର ସମୟ, ଷ୍ଟୁଲର ବିଭିନ୍ନ ପ୍ରକାର ରଙ୍ଗ ଏବଂ ବିଭିନ୍ନ ପ୍ରକାରର ଆକାର ସ୍ୱାସ୍ଥ୍ୟ ସହିତ ଜଡ଼ିତ ଅନେକ ଗମ୍ଭୀର ରୋଗର ସଂକେତ ଦେଇଥାଏ। ଏବେ ଆମେ ଜାଣିବା ଷ୍ଟୁଲର ଆକାର ବିଷୟରେ। ଇଂଲଣ୍ଡର ବ୍ରିଷ୍ଟଲ ରୟାଲ ଇନଫର୍ମେରୀରେ ଡାକ୍ତରଙ୍କ ଦ୍ୱାରା ମଣିଷର ପାଚନ କ୍ରିୟା ଉପରେ କରାଯାଇଥିବା ଗବେଷଣାରୁ ମଣିଷ ଶରୀରରୁ ବାହାରୁଥିବା ଷ୍ଟୁଲକୁ ସାତୋଟି ଅଲଗା ଅଲଗା କ୍ୟାଟେଗୋରୀରେ ଭାଗ କରାଯାଇଛି। ଆମ ଶରୀରରୁ ବାହାରୁଥିବା ସମସ୍ତ ପ୍ରକାର ଷ୍ଟୁଲ ଆମ ସ୍ୱାସ୍ଥ୍ୟ ବିଷୟରେ ବହୁତ କିଛି ସୂଚନା ଦେଇଥାଏ। ପ୍ରଥମଟି ହେଲା ଶକ୍ତ ବାଦାମ ଆକାରର ଷ୍ଟୁଲ। ଯେତେବେଳେ ଷ୍ଟୁଲ ଛୋଟ ଛୋଟ ଏବଂ ଶକ୍ତ ଖଣ୍ଡ ଖଣ୍ଡ ହୋଇ ବାହାରେ, ଏହା ଗମ୍ଭୀର କୋଷ୍ଠକାଠିନ୍ୟର ସଂକେତ ଦେଇଥାଏ। ସାଧାରଣତଃ ଏହା ସେତେବେଳେ ହୋଇଥାଏ ଯେତେବେଳେ ପାଇଖାନା ଯିବା ପରେ ମଧ୍ୟ 2ରୁ 3 ଦିନ ଯାଏଁ ଷ୍ଟୁଲ ଆମ ଅନ୍ତନଳୀରେ ରହିଯାଇଥାଏ। ଏମିତି ସ୍ଥିତି କମ୍ ପାଣି ପିଇବା ଏବଂ ଖାଦ୍ୟରେ ଫାଇବରର ଅଭାବ ଯୋଗୁଁ ହୋଇଥାଏ। ଏମିତି କ୍ଷେତ୍ରରେ ଷ୍ଟୁଲ କରିବା ସମୟରେ ଅଧିକ ଜୋର ମଧ୍ୟ ଲଗାଇବାକୁ ପଡ଼େ। ଏମିତି ଷ୍ଟୁଲ ହେଲେ ଅଧିକ ପାଣି ପିଇବା ଆରମ୍ଭ କରନ୍ତୁ ଏବଂ ଖାଦ୍ୟରେ ଅଧିକ ତନ୍ତୁଜାତୀୟ ଖାଦ୍ୟ ଯଥା ଦଲିଆ, ଫ୍ରେଶ୍ ଫଳ, ସାଲାଡ଼, ଡାଲି ଏବଂ ସବୁଜ ପରିବା ଅଧିକ ଖାଆନ୍ତୁ ଏବଂ ମଇଦାରୁ ତିଆରି ଖାଦ୍ୟରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରୁହନ୍ତୁ। ଦ୍ୱିତୀୟଟି ହେଲା ଲମ୍ବା ଏବଂ ଗଣ୍ଠି ଆକାରର ଷ୍ଟୁଲ। ଲମ୍ବା ଏବଂ ଗଣ୍ଠି ଆକାରରେ ଆସୁଥିବା ଷ୍ଟୁଲ ମଧ୍ୟ କୋଷ୍ଠକାଠିନ୍ୟ ସଂକେତ ଦେଇଥାଏ। ଏହା ଦେଖିଲେ ଲାଗିବ ଯେମିତି ଛୋଟ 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 ଷ୍ଟୁଲର ଖଣ୍ଡ ପରସ୍ପର ସହିତ ଲାଗି ଯାଇଛନ୍ତି। ଏହି ପ୍ରକାରର ଷ୍ଟୁଲ ଦର୍ଶାଇଥାଏ ଯେ ଆପଣଙ୍କ ଡେଲି ରୁଟିନରେ ଶାରୀରିକ ପରିଶ୍ରମ ସାମିଲ ନାହିଁ ଏବଂ ଅଧିକ ସମୟ ପର୍ଯ୍ୟନ୍ତ ବସି ରହୁଥିବା କାର୍ଯ୍ୟ କରୁଛନ୍ତି। ଏହା କୋଷ୍ଠକାଠିନ୍ୟର ଗୋଟିଏ ଅବସ୍ଥା, ଯାହା ଧୀରେ ଧୀରେ ଗମ୍ଭୀର ହେବାକୁ ଲାଗେ। ଏମିତି ଷ୍ଟୁଲ ହେଲେ ଅଧିକ ପାଣିର ସେବନ କରନ୍ତୁ ଏବଂ ସକାଳେ ଏବଂ ସନ୍ଧ୍ୟାରେ ଅଳ୍ପ ବ୍ୟାୟାମ କରନ୍ତୁ। ତୃତୀୟଟି ହେଲା କଦଳୀ ଭଳିଆ ଫଟା ପୃଷ୍ଠ ଥିବା ଷ୍ଟୁଲ। ଯଦି ଆପଣଙ୍କ ଷ୍ଟୁଲର ଆକାର କଦଳୀ ଭଳିଆ ଅଛି ଏବଂ ତାର ପୃଷ୍ଠ ଫଟା ଫଟା ହୋଇଥାଏ, ତେବେ ଡରିବାର ଆବଶ୍ୟକତା ନାହିଁ, କାରଣ ଏହି ପ୍ରକାରର ଷ୍ଟୁଲ ନର୍ମାଲ ହୋଇଥାଏ। ଯଦି ଝାଡ଼ା କରିବା ସମୟରେ ଅଧିକ ଜୋର ଲଗାଇବାକୁ ପଡ଼ୁନାହିଁ, ତେବେ ଏହା ଉତ୍ତମ ପାଚନ ଶକ୍ତିର ଲକ୍ଷଣ ହୋଇଥାଏ। ତଥାପି ଶୀତ ଦିନରେ ଲୋକମାନେ କମ୍ ପାଣି ପିଇଥାନ୍ତି, ତେଣୁ କୋଷ୍ଠକାଠିନ୍ୟ ହେବାକୁ ଲାଗେ।
ତେଣୁ ଆମକୁ ପ୍ରତିଦିନ 2ରୁ 3 ଲିଟର ପାଣି ନିହାତି ପିଇବା ଆବଶ୍ୟକ। ଚତୁର୍ଥଟି ହେଲା ସାପ ଆକାରର ଚିକ୍କଣ ନରମ ଷ୍ଟୁଲ। ଯେତେବେଳେ ଆମ ଖାଦ୍ୟରେ ତନ୍ତୁ ଜାତୀୟ ଖାଦ୍ୟ ଅର୍ଥାତ୍ ଫାଇବର ମାତ୍ରା ଠିକ୍ ରହିଥାଏ ଏବଂ ଦିନସାରା ଉତ୍ତମ ଭୋଜନ କରିବା ସହିତ ପର୍ଯ୍ୟାପ୍ତ ପରିମାଣର ପାଣିର ସେବନ କରନ୍ତି, ତେବେ ଆମର ଷ୍ଟୁଲ ସ୍ମୁଥ୍ ଏବଂ ସଫ୍ଟ ହୋଇଯାଇଥାଏ। ତେଣୁ ଝାଡ଼ା କରିବା ସମୟରେ ପେଟ ସହଜରେ ସଫା ହୋଇଯାଇଥାଏ। ଏମିତି ଷ୍ଟୁଲ ସପ୍ତାହରେ ଅତି କମରେ ଦୁଇଥର ହେଉଥିଲେ ଏହା ଉତ୍ତମ ସ୍ୱାସ୍ଥ୍ୟର ଲକ୍ଷଣ ହୋଇଥାଏ। ପଞ୍ଚମଟି ହେଲା ନରମ ଏବଂ ବଡ଼ ଆକାରର ଷ୍ଟୁଲ। ନରମ, ଓଦା ଏବଂ ବଡ଼ ଟୋପା ଭଳିଆ ଷ୍ଟୁଲ ଡାଇରିଆର ଲକ୍ଷଣ ହୋଇଥାଏ। ଏହା ପାଚନ କ୍ରିୟାରେ ଗଡ଼ବଡ଼ି ଯୋଗୁଁ ହୋଇଥାଏ। ଏହି ପ୍ରକାରର ଷ୍ଟୁଲ ସହଜରେ ବାହାରି ଯାଇଥାଏ। ଏହି ପ୍ରକାରର ଲକ୍ଷଣ ସାଧାରଣତଃ ଗୋଟିଏ କିମ୍ବା 2 ଦିନରେ ଠିକ୍ ହୋଇଯାଇଥାଏ। କିନ୍ତୁ ଯଦି ଏହି ଲକ୍ଷଣ ଅଧିକ ଦିନ ଲାଗି ରହେ, ତେବେ ଏହା IBS ଅର୍ଥାତ୍ ଇରିଟେବୁଲ୍ ବାଉଲ୍ ସିଣ୍ଡ୍ରୋମ୍ ନାମକ ରୋଗର ଲକ୍ଷଣ ହୋଇପାରେ। IBS ଗୋଟିଏ ଅନ୍ତନଳୀ ଜନିତ ରୋଗ, ଯେଉଁଥିରେ ପେଟ ବିନ୍ଧା, କୋଷ୍ଠକାଠିନ୍ୟ, ବାନ୍ତି ଏବଂ ଗ୍ୟାସ୍ ଲମ୍ବା ସମୟ ପର୍ଯ୍ୟନ୍ତ ଠିକ୍ ହୋଇନଥାଏ। ଷଷ୍ଠଟି ହେଲା କୋମଳ ଖଣ୍ଡ ଖଣ୍ଡ ଷ୍ଟୁଲ। ଅତ୍ୟଧିକ ପତଳା ଏବଂ ଖେଚୁଡ଼ି ଭଳିଆ ଷ୍ଟୁଲ ମଧ୍ୟ ଡାଇରିଆର ଲକ୍ଷଣ ହୋଇପାରେ। ଏମିତି ସ୍ଥିତିରେ ଦିନରେ ଦୁଇରୁ ଅଧିକ ଥର ଟଏଲେଟ୍ ଯିବାକୁ ପଡ଼ିଥାଏ। ଏମିତି କ୍ଷେତ୍ରରେ ଶରୀରରେ ପାଣି ଏବଂ ମିନେରାଲ୍ସର ଅଭାବ ହୋଇଯାଇଥାଏ। ତେଣୁ ବ୍ୟକ୍ତି ଥକା ଅନୁଭବ କରେ। ଏମିତି କ୍ଷେତ୍ରରେ ପ୍ରଚୁର ପାଣି ଏବଂ ଫଳରସ ଏବଂ କ୍ଷୀରର ସେବନ କରନ୍ତୁ। ଡାଇରିଆ ଉପରେ କଣ୍ଟ୍ରୋଲ କରିବା ପାଇଁ କଦଳୀ ଏବଂ ଦହି ଲାଭଦାୟକ ହୋଇଥାଏ। କିନ୍ତୁ ଯଦି ଏହି ଲକ୍ଷଣ 2ରୁ ଅଧିକ ଦିନ ଲାଗି ରହେ, ତେବେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ସପ୍ତମଟି ହେଲା ପାଣିଆ ଷ୍ଟୁଲ। ଯେତେବେଳେ ଷ୍ଟୁଲରେ କୌଣସି ପ୍ରକାରର କଠିନ ଅଂଶ ନଥାଏ ଏବଂ ଏହା ସମ୍ପୂର୍ଣ୍ଣ ତରଳ ଆକାରରେ ଆସେ, ତେବେ ଏହା ସିଭିୟର ଡାଇରିଆର ଲକ୍ଷଣ ହୋଇଥାଏ। ଏହା ପଛରେ ଅନେକ ଗୁଡ଼ିଏ କାରଣ ହୋଇଥାଏ, ଯଥା ଖରାପ ଖାଦ୍ୟ ଯୋଗୁଁ ଫୁଡ଼୍ ପଏଜନିଂ, କ୍ଷୀରରୁ ତିଆରି ଖାଦ୍ୟରୁ ଆଲର୍ଜି ହେବା, ବ୍ୟାକ୍ଟେରିଆଲ ଇନଫେକ୍ସନ୍, କୌଣସି ପ୍ରକାର ଔଷଧର ସାଇଡ଼୍ ଇଫେକ୍ଟସ୍। ଏମିତି ଅବସ୍ଥାରେ ମୁଣ୍ଡ ବୁଲାଇବା, ଝାପ୍ସା ଦେଖାଯିବା, ମୁଣ୍ଡ ବିନ୍ଧା, ନିଦ ଆସିବା, ମୁହଁ ଶୁଖିଯିବା, ଜ୍ୱର ଭଳିଆ ଲକ୍ଷଣ ଦେଖାଯାଇଥାଏ। ଏମିତି କ୍ଷେତ୍ରରେ ପ୍ରଚୁର ପାଣି ପିଅନ୍ତୁ। ଯଦି 2 ଦିନ ଯାଏଁ ଠିକ୍ ନ ହୁଏ, ତେବେ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ଧନ୍ୟବାଦ।